ବାତ୍ୟା ପ୍ରଭାବରେ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହେଲା। ତେବେ ଜିଲ୍ଲାଗୁଡ଼ିକ କ'ଣ ରହିଛି, କ'ଣ ରହିଛି ପାଣିପାଗ ବିଭାଗର ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଙ୍ଗୋପସାଗରରେ ବାତ୍ୟା ହାମନ ଓ ଆରବ ସାଗରରେ ବାତ୍ୟା ତେଜ ସକ୍ରିୟ ରହିଛି। ବଙ୍ଗୋପସାଗରରେ ଭୀଷଣ ରୂପ ନେଲା ବାତ୍ୟା ହାମନ। ଏହା ଆହୁରି ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 6 ଘଣ୍ଟା ହେଲା 18 କିଲୋମିଟର ବେଗରେ ଆଗକୁ ଗତି କରୁଛି। ସାମୁଦ୍ରିକ ଝଡ଼ ହାମନ ବର୍ତ୍ତମାନ ପାରାଦୀପଠୁ 210 କିଲୋମିଟର ଦୂରରେ ରହିଛି। ତେବେ ଆଜି ରାତି ସୁଦ୍ଧା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ତେବେ ଅତି ଭୀଷଣ ବାତ୍ୟା ହାମନ ଦୁର୍ବଳ ହୋଇ ବାତ୍ୟା ଭାବରେ ଉପକୂଳ ଅତିକ୍ରମ କରିଛି। ତେବେ ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ତେବେ ବାତ୍ୟା ହମନ ପ୍ରଭାବରେ 26 ଯାଏ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମିଜୋରାମ ଓ ତ୍ରିପୁରାର କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ବିଶେଷଜ୍ଞ ଏହା ବି ସୂଚନା ଦେଉଛନ୍ତି, ବାତ୍ୟା ଯିବ ପରେ ଓଡ଼ିଶାରେ ପଡ଼ିବ ପ୍ରବଳ ଶୀତ। ଆଉ ଏଇ ଅକ୍ଟୋବରରୁ ଆରମ୍ଭ ହୋଇଯିବ ଶୀତ ମାସ, ଯାହା ମଧ୍ୟ ହାଲୁକା ଶୀତ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରବଳ ଶୀତ ଆରମ୍ଭ ହେବାକୁ ଯାଉଛି।